ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତ କାଳାଂଶରେ ଆମେ ଜଣେ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ିଥିଲୁ। ସେଇ ଜୟୀ ରାଜଗୁରୁ ଲୁଚି ଛପି ସଂଗ୍ରାମ କରିଥିଲେ, ଲୋକମାନଙ୍କୁ ତାଲିମ ଦେଇ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। ସେ ତାଙ୍କର ଯୋଦ୍ଧାମାନଙ୍କୁ ଚାରି ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ପାହାଡ଼ି, ବାଣୁଆ, ଢେଙ୍କିଆ, ଗରିଲା। ଏଇ ପାହାଡ଼ିମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁକୁ ଆକ୍ରମଣ କରୁଥିଲେ। ବାଣୁଆମାନେ ଖର, ଖାର, ଗନ୍ଧକ, କୋଇଲା, ଲୌହ ଗୁଣ୍ଡରେ ବାଣ ତିଆରି କରୁଥିଲେ। ଢେଙ୍କିଆମାନେ ଖଣ୍ଡା, ତଲୁଆର, ଢାଲ, ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିଲେ। ଗରିଲାମାନେ ପଛପଟୁ ହଠାତ୍ ଆକ୍ରମଣ କରି ଉଭାନ ହୋଇଯାଉଥିଲେ। ଇଏ ଥିଲା ପୂର୍ବ କାଳାଂଶର ସୂଚନା। ଇଂରେଜମାନଙ୍କ ସମରସଜ୍ଜା ଦେଖି ଗାଁ ଗାଁରେ ଯୁବ ଶକ୍ତି, ପାଇକ ଶକ୍ତି, ଦଳେଇ ଦଳ ବେହେରାମାନେ ଟୋକାଠାରୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ଝିଅ ବୋହୂଙ୍କ ଠାରୁ ଆରମ୍ଭ କରି ବୁଢ଼ୀମାନଙ୍କ ମନରେ ବିଦ୍ରୋହର ଚମକ ସୃଷ୍ଟି ହେଲା। ଉତ୍ତେଜିତ ହୋଇ ମାଟି ମା ପାଇଁ ପ୍ରାଣବଳି ଦେବାକୁ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଶହ ଶହ ବୀର ଯବାନ। ପାଇକ ଆଖଡ଼ା ଦଳର ଭେଣ୍ଡିଆମାନେ ଢୋଲ, ମାଦଳ, ଶଙ୍ଖ, ମହୁରୀ ବଜାଇବାକୁ ବାହାରି ପଡ଼ିଲେ। ଖୋର୍ଦ୍ଧା ମାଟି ତାତି ଉଠିଲା। ଇଂରେଜମାନେ ବରୁଣେଇ ଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ, ଜେମାଦେଇ, ପଳାସାହି ଅଞ୍ଚଳରେ ସୈନ୍ୟ ଛାଉଣି ସଜାଇ ପ୍ରସ୍ତୁତ ହେଲେ ଯୁଦ୍ଧ ପାଇଁ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଗରିଲା ବାହିନୀ ବରୁଣେଇ ପାହାଡ଼ ଉପରୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରି ଶହ ଶହ ଇଂରେଜ ସୈନ୍ୟକୁ ଧରାଶାୟୀ କରିଦେଇଥିଲେ। 3 ଦିନ ଧରି ବରୁଣେଇ ପାହାଡ଼ ଅବରୋଧ ହେଲା। ଗଡ଼ର ଭେଦ ଇଂରେଜମାନେ ମଧ୍ୟ ଜାଣିପାରିଲେ ନାହିଁ। ଘମାଘୋଟ ଯୁଦ୍ଧରେ ଗଗନ ପବନ ପ୍ରକମ୍ପିତ ହେଲା। ମାଟି ମାକୁ ରକ୍ଷା କରିବାକୁ, ନିଜର ଭିଟାମାଟିକୁ ସୁରକ୍ଷିତ କରିବାକୁ ଲୋକଙ୍କ ମନରେ ଉନ୍ମାଦନା ସୃଷ୍ଟି ହେଲା। ଇଂରେଜମାନଙ୍କୁ ଖଣ୍ଡା ତଲୁଆର ଧରି ଆକ୍ରମଣ କରିବାକୁ ପାଇକ ଜାତି ଲଢ଼ୁଆ ବୀର ଖଣ୍ଡାୟତମାନେ ସିଂହ ପରି ଗର୍ଜନ କରି ଉଠିଲେ। ସେନାଧ୍ୟକ୍ଷ ଜୟୀ ରାଜଗୁରୁ ସୁଡ଼ଙ୍ଗ ମଧ୍ୟରେ ରହି ଚକ୍ରବ୍ୟୂହ ରଚନା କରୁଥାନ୍ତି। ଗଜପତିଙ୍କର ସୁରକ୍ଷା ନିମନ୍ତେ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ମହାରାଜ ମୁକୁନ୍ଦ ଦେବଙ୍କୁ ପୁରୀର ଗଙ୍ଗାମାତା ମଠକୁ ପଠାଇଦେଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ ନୀତି ନିୟମ ପାଇଁ ମଠାଧୀଶ ନରୋତ୍ତମ ଦାସ ପାଖକୁ ଏକ ପତ୍ର ଲେଖି ପ୍ରେରଣ କରିଥିଲେ। ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କର ପରମ ଭକ୍ତ ସେବକ ଜୟୀ ରାଜଗୁରୁ ମହାପ୍ରଭୁଙ୍କର ସେବା ନିମିତ୍ତ ସଚେତନ କଥା ଶୁଣି ପ୍ରତ୍ୟେକ ଓଡ଼ିଆ ମନରେ କମ୍ପନ ସୃଷ୍ଟି ହୋଇଥାଏ। ନିଜର ନିଷ୍ଠା, ନିସ୍ୱାର୍ଥତା, ସାଧୁତା, କର୍ମଠତାକୁ ନେଇ ମଣିଷ ଜୀବନର ପୂର୍ଣ୍ଣତା ମପାଯାଇଥାଏ। ଠିକ୍ ସେହିପରି ସ୍ୱୟଂ ସମ୍ପୂର୍ଣ୍ଣ ମଣିଷଟିଏ ହେବା ପାଇଁ, ଦେଶର ଜାତିର ଆଦର୍ଶ ପୁରୁଷ ହେବା ପାଇଁ ଯେଉଁ ତ୍ୟାଗ ଆବଶ୍ୟକ, ତାହା ବିପ୍ଳବୀ ଜୟୀ ଗୁରୁଙ୍କଠାରେ ପ୍ରତିଫଳିତ ହୋଇଥିଲା। ଯୁଗେ ଯୁଗେ ସାଧୁ ସନ୍ଥ ମୁନି ଋଷିଙ୍କ ଉଦାହରଣ ସହିତ କେତେକ ଦେଶପ୍ରେମୀ ଚୁଗୁଲିଆଙ୍କ ଉଦାହରଣ ମଧ୍ୟ କମ୍ ନଥାଏ। କେତେଜଣ ଦେଶଦ୍ରୋହୀଙ୍କ ସହାୟତାରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କରି ନରସଂହାର ଚଳାଇଲେ। ଶେଷରେ ଆଶ୍ଚର୍ଯ୍ୟ ଓ ନିରୁପାୟ ହୋଇ ଜାଗ୍ରତ ସିଂ ଲୌହ ଦାନବ ଲୌହ ଶୃଙ୍ଖଳରେ ବନ୍ଦୀ ହେଲେ। 1804 ମସିହା ଡିସେମ୍ବର ମାସ 5 ତାରିଖରେ ଜୟୀ ରାଜଗୁରୁ ବନ୍ଦୀ ହେବା କଥା ଜାଣି ମହାରାଜ ବିବ୍ରତ ହୋଇ ଛଦ୍ମବେଶରେ ଅନ୍ୟତ୍ର ପଳାୟନ କରୁଥିବା ବାଟରେ ସେହି ନିମକ ହାରାମମାନଙ୍କ ସହାୟତାରେ ଧରାପଡ଼ି ବନ୍ଦୀ ହୋଇଥିଲେ। ରାଜା ମନ୍ତ୍ରୀ ଦୁହେଁ ବନ୍ଦୀ ହୋଇ ବାରବାଟୀ ଦୁର୍ଗରେ ରହିଲେ। ତଥାପି ଇଂରେଜ ଶାସକ ପୁନର୍ବାର ଭୟଭୀତ ହୋଇ ସେମାନଙ୍କୁ ମେଦିନୀପୁରକୁ ପଠାଇଦେଲେ। ବିଚାର ହେଲା ବିପରୀତ। ଯିଏ ନିଜର ପରିବାର, ଗାଁ, ରାଜକୀୟ ଭୋଗବିଳାସକୁ ତୁଚ୍ଛ କରି ମାଟି ମା ପାଇଁ ଜୀବନକୁ ବାଜି ଲଗାଇ ସେହି ପରମ ଭକ୍ତ ଦେଶପ୍ରେମୀଙ୍କ ମୁହଁରେ କ'ଣ ମିଥ୍ୟା ଛଳନା ଶୋଭା ପାଇବ? ସାରା ରାଜ୍ୟକୁ ନିଜର ବୋଲି ଭାବୁଥିବା, ଯିଏ ରାଜାଙ୍କୁ ଠାକୁରଙ୍କର ଚଳନ୍ତି ପ୍ରତିମା ବୋଲି ଭାବୁଥିଲା, ସେହି ଠାକୁର ରାଜାଙ୍କ ବିରୁଦ୍ଧରେ କହିବାକୁ ତାର ଜିଭ ଲେଉଟିବ କିପରି? ମୃତ୍ୟୁ ଆସନ୍ନ ଜାଣି ବୀରଯୋଦ୍ଧା ଦମ୍ଭର ସହିତ କର୍ଣ୍ଣେଲ ହାରକଟଙ୍କୁ ଧମକ ଦେଇ ନିଜର ମାଟି କାର୍ଯ୍ୟକୁ ମାଟି ମା ପାଇଁ କର୍ତ୍ତବ୍ୟ ବୋଲି ଦୃଢ଼ ଜବାବ ମଧ୍ୟ ଦେଇଥିଲେ। ଏକ ଏହି ମୃତ୍ୟୁ ଆସନ୍ନ ଜମାନବନ୍ଦୀରେ ଓଡ଼ିଆ ଜାତି କାହିଁକି, ସାରା ମାନବ ସମାଜକୁ ଅନୁପ୍ରାଣିତ କରିବା ପାଇଁ ପ୍ରେରଣା, ଦିଗ୍ଦର୍ଶନ, ପ୍ରତ୍ୟେକ ନାଗରିକ ନିଜର ଦେଶ ପାଇଁ ପ୍ରାଣ ବଳି ଦେବା ପାଇଁ ଏକ ଆହ୍ୱାନ। ମିଥ୍ୟା ମତାମତକୁ ନେଇ ଇଂରେଜ ଶାସକ 1806 ମସିହା ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘତୋଟାର ନାଳ କୂଳରେ ଥିବା ବରଗଛରେ ବାନ୍ଧି ମୃତ୍ୟୁଦଣ୍ଡ ଦେଇଥିଲେ। ସ୍ତବ୍ଧ ହୋଇଗଲେ ଶାଗୁଣା, ବିଲୁଆ, ତଟାମାଳର ପଶୁପକ୍ଷୀଗଣ। ଏଣେ ତେଣେ ଧାଇଁଲେ ଅସହ୍ୟ ବେଦନାରେ। ଘାସ ଫୁଲମାନେ ମଧ୍ୟ ଝାଉଁଳି ପଡ଼ିଲେ। ଗଛ ଡାଳରୁ ଝଡ଼ିଲା ଲତକ। ଖୋର୍ଦ୍ଧା ରାଇଜ ମଶାଣି ସମ ସ୍ତବ୍ଧ ହୋଇଗଲା। ଜୟୀ ରାଜଗୁରୁ ମରି ବି ଅମର ହୋଇଗଲେ ଯୁଗକୁ। ଓଡ଼ିଆ ବୀର ପାଇଁ ଭାରତ ମାତା ଗର୍ବ ଅନୁଭବ କଲା। ଠିକ୍ ଅଛି, ଏଥିରେ ଥିବା କର୍କ ଶବ୍ଦର ଅର୍ଥ ଜାଣିବା। ଭ୍ରୂକ୍ଷେପ, ଭ୍ରୂକ୍ଷେପ ଅର୍ଥ ହେଲା ଖାତିର। ଚୁଗୁଲିଆ, ଅନ୍ୟ ନାମରେ ଚୁଗୁଲି କରିବା ବ୍ୟକ୍ତି। ଆସନ୍ନ ହେଲା ନିକଟ। ତୁମ ପାଇଁ କିଛି ଘର ପାଠ ଅଛି। ପ୍ରଥମ ପ୍ରଶ୍ନ, ଜୟୀ ରାଜଗୁରୁଙ୍କ ଶେଷ ଜୀବନ କିପରି କଟିଥିଲା? ଦ୍ୱିତୀୟ ପ୍ରଶ୍ନ, ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ ସେମାନେ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଏହି ପ୍ରଶ୍ନ ଗୁଡ଼ିକ ଖାତାରେ କରିବା ଏବଂ ପଠାଇବା। ଧନ୍ୟବାଦ।